ଗୁଣୁପୁର ଶିଶୁ ଯତ୍ନ ଅନୁଷ୍ଠାନ ଓ ସେବା ସମାଜ କାର୍ଯ୍ୟାଳୟ ପରିସରରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଶିଶୁ ଯତ୍ନ ଅନୁଷ୍ଠାନ ଏବଂ ସେବା ସମାଜ କାର୍ଯ୍ୟାଳୟ ପରିସରରେ ଆଜି ଅପରାହ୍ନ 4ଟା ସମୟରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି। ପ୍ରତିବର୍ଷ ମେ 17 ତାରିଖକୁ ଆର୍ଟ ଅଫ୍ ଗିଭିଂ ଡେ ରୂପେ ପାଳନ କରାଯାଉଛି। ଦୀର୍ଘ 12 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଛି। ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସୁନ୍ଦର ପରିକଳ୍ପନାରେ ଏହି ଦିବସ ପାଳନ କରାଯାଉଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଳ ନିକେତନ, ଶିଶୁ ଯତ୍ନ ଅନୁଷ୍ଠାନ ଏବଂ ସେବା ସମାଜ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ତେବେ ଶିଶୁ ଯତ୍ନ ଅନୁଷ୍ଠାନର ପରାମର୍ଶଦାତା ଅଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିଥି ଭାବେ ବଂଶଧାରା ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ମହାଙ୍କୁଡ଼, ଯୁବ ଶିକ୍ଷାବିତ୍ ଅଶୋକ କୁମାର କର ଓ କଳିଙ୍ଗ ଟିଭିର ସାମ୍ବାଦିକ ରାଜେଶ କୁମାର ପାଢ଼ୀ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ଡେ ଉପରେ ଆଲୋକପାତ କରିଥିଲେ। ପରେ ପିଲାମାନଙ୍କୁ ଶିକ୍ଷଣୀୟ ସାମଗ୍ରୀ ଗୁଡ଼ିକ ବଣ୍ଟନ କରାଯାଇଥିଲା। ସେହିଭଳି କଳିଙ୍ଗ ଟିଭି ଗୁଣୁପୁରର ଯୁବ ସାମ୍ବାଦିକ ସତୀଶ କୁମାର ସେଠାରେ ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସେବା ସମାଜ କାର୍ଯ୍ୟାଳୟର ପରିସରରେ ମଧ୍ୟ ପିଲାମାନଙ୍କ ଉପରେ ପିଲାମାନଙ୍କୁ ଶିକ୍ଷଣୀୟ କାର୍ଯ୍ୟକ୍ରମ ଦିଆଯାଇଥିଲା ଏବଂ ସେଠାରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେ ଉପରେ ଆଲୋକପାତ କରାଯାଇଥିଲା। ଏହି ସମୟରେ କାର୍ଯ୍ୟକ୍ରମକୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବି ସତୀଶ କୁମାର ଓ ରାଜେଶ ପାଢ଼ୀ। ଏଥିରେ ସେବା ସମାଜର ସମ୍ପାଦିକା ରାଜେଶ୍ୱରୀ ଦଳେଇ ମଧ୍ୟ ଯୋଗ ଦେଇ ଏହିଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ସମସ୍ତ ପିଲାମାନେ ଶିକ୍ଷଣୀୟ ସାମଗ୍ରୀ ବାଣ୍ଟିବା ଦ୍ୱାରା ପିଲାମାନେ ଆନନ୍ଦ ଅନୁଭବ କରୁଥିବା କହିଥିଲେ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ମାନେ କେମିତି ଆମର ପଡ଼ୋଶୀ ଆମ ସହିତ ଭଲ ହେଇକି ରହିବେ, ଯାହାଦ୍ୱାରା ସମସ୍ତେ ଖୁସିରେ ରହିପାରିବା ଆଉ ନିଜ ନିଜର ଭିତରେ ଆମର ଯେଉଁ ସ୍ନେହ ମମତା ଅଛି ଆଦାନ ପ୍ରଦାନ ହେଇପାରିବ। ତା ସହିତ ଆମେ ତାଙ୍କର ସୁଖ ଦୁଃଖର ଭାଗିଦାରିତା ହେଇପାରିବା। ସେଇଥିପାଇଁ ହେଇଥିଲା ଆଉ ଆମର ସବୁ ପିଲାମାନେ ଏଥିରେ ଭାଗ ନେଇଥିଲେ, ଖୁବ୍ ଖୁସି ଲାଗିଲା। ଆଉ ଦୀର୍ଘ 12 ବର୍ଷ ହେଲା ସାର୍ଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 12 ବର୍ଷ ହେଲା ଏଇ ଯେଉଁ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସମସ୍ତଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ତଥା ଆମର ଶ୍ରମ, କେମିତି ଶ୍ରମ ସହିତ ଆମେ କେମିତି ଅନ୍ୟକୁ ଦାନ କରିବା ଯାହା ଆମ ପାଖରେ ଅଛି। ଯେମିତି ଆଜି ଆମେ କିଛି ଅଧିକା ପଇସା ଆମ ପାଖରେ ନଥାଇପାରେ, କିନ୍ତୁ ଆମ ପାଖରେ କାହାକୁ ସେବା କରିବାର କ୍ଷମତା ଥାଇପାରେ କିମ୍ବା ଆମେ କାହାକୁ ସାହାଯ୍ୟ କରିବାର, ଅଳ୍ପ କିଛି ସମୟ ପାଇଁ କିଛି ସାହାଯ୍ୟ କରିବାର ଶକ୍ତି ଥାଇପାରେ। ସେଇଟା କେମିତି ଆମେ ଅନ୍ୟକୁ ଦେଇପାରିବା ଏବଂ ସେଥିରେ ଆମେ ଆନନ୍ଦ ଅନୁଭବ କରିବାକୁ ହେବ, ଯେଉଁଥିରେ କି କିଛି ନଥାଏ କିନ୍ତୁ ଆମେ ଦେଲା ପରେ ଆମେ ଜାଣିପାରିବା ଆମେ କ'ଣ ଦେଇଛେ, ଆମେ କ'ଣ କରିପାରିବା। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ସେଥିପାଇଁ ଏଇ ଯେଉଁ ଏତେ ବର୍ଷ ହେଲା କରିଛନ୍ତି। ଆଗକୁ ମଧ୍ୟ ଏ କାମ ଜାରି ରହୁ, ଆର ଉତ୍ତରୋତ୍ତର କାମ କରୁ।